ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବହୁ ଚର୍ଚ୍ଚିତ ମାନିନୀ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କଲା ମୟୂରଭଞ୍ଜ ପୋଲିସ। ଏନେଇ ଆଜି ଏକ ପ୍ରେସ୍ ରିଲିଜ୍ ମୟୂରଭଞ୍ଜର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ କରଞ୍ଜିଆ ଥାନାରେ ବିବୃତି ପ୍ରଦାନ କରିଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମର ବାଦଲ ନାୟକ ତା ସ୍ତ୍ରୀ ମାନିନୀ ନାୟକଙ୍କୁ ଗତ 16 ତାରିଖ ସନ୍ଧ୍ୟା ସମୟରେ ଚୈନିକ ଯୁବକଙ୍କ ସହିତ ଫୋନ ମାଧ୍ୟମରେ ଚୋରା ପ୍ରେମ କରୁଥିବା ସମୟରେ ସ୍ୱାମୀ ବାଦଲ ନାୟକ ଏହା ଦେଖି ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହା ଫଳରେ ସ୍ତ୍ରୀ ତଳେ ପଡ଼ି ଯାଇଥିଲେ। ଏହି ସମୟରେ ସ୍ୱାମୀ ବାଦଲ ନାୟକ ସ୍ତ୍ରୀର ବେକକୁ ଏକ ଓଢ଼ଣୀ ସାହାଯ୍ୟରେ ଚିପି ଦେବାରୁ ଘଟଣାସ୍ଥଳରେ ହିଁ ମାନିନୀ ନାୟକଙ୍କ ମୃତ୍ୟୁ ହୋଇଯାଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀର ମୃତଦେହକୁ ଘର ନିକଟରେ ଥିବା ଏକ କେନାଲ ନିକଟରେ ଫିଙ୍ଗି ଦେଇଥିଲେ। ମୃତ୍ୟୁର 3 ଦିନ ପରେ ଅର୍ଥାତ୍ 19 ତାରିଖ ଦିନ ଏହାକୁ କିଛି ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରୁ ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବିଭିନ୍ନ ଦିଗରେ ଯାଞ୍ଚ କରୁଥିଲା କରଞ୍ଜିଆ ପୋଲିସ। ତେବେ ଆଜି ଏହାର ଏକ ବଡ଼ ସଫଳତା ମିଳିପାରିଛି। କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଦିଗ ଯାଞ୍ଚ କରିବା ପରେ ଏହି ସଫଳତା ପାଇପାରିଛି। କୌଣସି ଦୁର୍ବୃତ୍ତ ଅପହରଣ ପରେ ହତ୍ୟା କରିଥିବା ନେଇ ସ୍ୱାମୀ ଲିଖିତ ଅଭିଯୋଗ ପରେ ବିଭିନ୍ନ ଦିଗ ଯାଞ୍ଚ କରିଥିବା କରଞ୍ଜିଆ ପୋଲିସ ଆଉ ଯାଞ୍ଚ ପରେ ନିଜେ ସ୍ୱାମୀ ହତ୍ୟା କରିଥିବା ନେଇ ଠୋସ୍ ପ୍ରମାଣ ପାଇବା ପରେ ସ୍ୱାମୀ ବାଦଲ ନାୟକଙ୍କୁ ଗିରଫ କରିବା ସହିତ ଆଜି ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏସନ କରିଥିଲା ପୋଲିସ। ଏହା ସହିତ ଆସାମୀ ବାଦଲ ନାୟକଙ୍କୁ ଆଜି କୋର୍ଟ ଚାଲାଣ କରିବ କରଞ୍ଜିଆ ପୋଲିସ। ଏନେଇ ମୟୂରଭଞ୍ଜ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ହଁ, ମାନିନୀ ନାୟକର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ଆଜି ଦୀର୍ଘ 12 ଦିନ ପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ତାର ଆସାମୀ ପାଖରେ ପହଞ୍ଚି ପାରିଛି। ଆଉ ତାର ଆସାମୀ ନିଜେ ତାର ସ୍ୱାମୀ। ତା ସ୍ୱାମୀ ଆକ୍ଚୁଆଲି ଆମର ପ୍ରଥମେ ଏଫଆଇଆର୍ ଦେଇଥିଲା 19 ତାରିଖ ଦିନ, ଯେଉଁଦିନ ତାର ଡେଡ଼୍ ବଡ଼ି ଆମେ ପାଇଲୁ, ଗାଁ ନିକଟରୁ ମିଳିଥିଲା। ସେତେବେଳେ ୟୁଡି କେସ୍ଟି ହେଇଥିଲା, 11 ନମ୍ବର ୟୁଡି କେସ୍। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 23 ତାରିଖ ଦିନ ସେ ଦେଲା ଯେ ମୋ ସ୍ତ୍ରୀକି କିଏ ମାରିଦେଇଛି। ତାକୁ ଆଧାର କରି ମଧ୍ୟ ଗୋଟେ ଏଫଆଇଆର୍ ହେଲା କରଞ୍ଜିଆ ଥାନାରେ। ସେ ଯେଉଁ କେସ୍ ନମ୍ବର 189 ନମ୍ବର କେସ୍। ତାର ତଦନ୍ତ ବେଳେ ସେ ତାର ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମସ୍ତ ବିଷୟକୁ ନେଇ ତାକୁ ତଦନ୍ତ କରିବାରେ ଜଣାପଡ଼ିଲା ଏବଂ ସେ ନିଜେ କନଫେସ୍ କଲା, ସ୍ୱୀକାର କଲା ଯେ ମୁଁ ମୋ ସ୍ତ୍ରୀକୁ ମାରିଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।